ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅଧିକ ମୋବାଇଲ ଚଲାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B kidney ରୋଗ, ଅପସନ୍ ସି ଆଖି ସମସ୍ୟା, ଅପସନ୍ ଡି ବ୍ରେନ୍ ଟ୍ୟୁମର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଆଖି ସମସ୍ୟା ଓ ବ୍ରେନ୍ ଟ୍ୟୁମର। ଅଧିକ ମୋବାଇଲ ଚଲାଇବା ଦ୍ୱାରା ଆଖି ସମସ୍ୟା ଓ ବ୍ରେନ୍ ଟ୍ୟୁମର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଚାରେ ଘିଅ ପକାଇ ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଏସିଡ଼ିଟି, ଅପସନ୍ C diarrhoea, option D ସର୍ଦ୍ଦି ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସର୍ଦ୍ଦି ସମସ୍ୟା। ପ୍ରତିଦିନ ଚାରେ ଘିଅ ପକାଇ ପିଇଲେ ସର୍ଦ୍ଦି ସମସ୍ୟା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କ'ଣ ଖାଇବା ଦ୍ୱାରା ମଣିଷର ଫୁସଫୁସ ସଫା ରହିଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ଲେମ୍ବୁ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଘିଅ। ପ୍ରତିଦିନ ଘିଅ ଖାଇବା ଦ୍ୱାରା ମଣିଷର ଫୁସଫୁସ ସଫା ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଖାଦ୍ୟ ସହିତ କ'ଣ ଖାଇଲେ ଖାଦ୍ୟ ହଜମ ହୋଇଥାଏ? ଅପସନ୍ ଏ ଚିନି, ଅପସନ୍ ବି କାକୁଡ଼ି, ଅପସନ୍ ସି ଟମାଟୋ, ଅପସନ୍ ଡି କଞ୍ଚା ଲଙ୍କା। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଞ୍ଚା ଲଙ୍କା। ପ୍ରତିଦିନ ଖାଦ୍ୟ ସହିତ କଞ୍ଚା ଲଙ୍କା ଖାଇଲେ ଖାଦ୍ୟ ହଜମ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ ବିଲେଇ ଛୁଆ ଜନ୍ମ କଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ସୁଖ, ଅପସନ୍ ବି ଧନ, ଅପସନ୍ ସି ଶାନ୍ତି, ଅପସନ୍ ଡି ବିପଦ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସୁଖ। ଘରେ ବିଲେଇ ଛୁଆ ଜନ୍ମ କଲେ ଘରକୁ ସୁଖ ଆସିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାନ ମଧୁରୀ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ହଜମ ଶକ୍ତି, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ରକ୍ତହୀନତା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହଜମ ଶକ୍ତି। ପାନମଧୁରୀ ଖାଇଲେ ମଣିଷର ହଜମ ଶକ୍ତି ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ଅଧିକ ଖାଇବା ଦ୍ୱାରା ଆଖି ଖରାପ ହୋଇଥାଏ? Option A bread, option B ରୁଟି, ଅପସନ୍ ସି ଭାତ, ଅପସନ୍ ଡି ମ୍ୟାଗି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବ୍ରେଡ୍। ବ୍ରେଡ୍ ଅଧିକ ଖାଇବା ଦ୍ୱାରା ଆଖି ଖରାପ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଥଣ୍ଡା ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ରୁଟି, ଅପସନ୍ ବି ପିଆଜ, ଅପସନ୍ ସି ରସୁଣ, ଅପସନ୍ ଡି ବାସି ପଖାଳ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାସି ପଖାଳ। ଥଣ୍ଡା ସହିତ ବାସି ପଖାଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର କ୍ଷୀର ପିଇବା ମାତ୍ରେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ଛେଳି, ଅପସନ୍ ଡି ଘୁଷୁରୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସିଂହ। ସିଂହ ଜୀବର କ୍ଷୀର ପିଇବା ମାତ୍ରେ ମଣିଷ ପାଗଳ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଲିଓ ରୋଗ ହୋଇଥିଲେ ପ୍ରତିଦିନ କ'ଣ ଖାଇବା ଉଚିତ? ଅପସନ୍ ଏ ସେଓ, ଅପସନ୍ ବି ମୂଳା, ଅପସନ୍ ସି ଗାଜର, ଅପସନ୍ ଡି ସପୁରୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମୂଳା। ପୋଲିଓ ରୋଗ ହୋଇଥିଲେ ପ୍ରତିଦିନ ମୂଳା ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ଲେମ୍ବୁ ପତ୍ର, ଅପସନ୍ ସି ଅରଖ ପତ୍ର, ଅପସନ୍ ଡି କଲରା ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅରଖ ପତ୍ର। ଅରଖ ପତ୍ର ଲଗାଇବା ଦ୍ୱାରା ଅଣ୍ଟା ବିନ୍ଧା ସମସ୍ୟା ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ମୁଣ୍ଡବିନ୍ଧା, option C blood pressure, option D କୋଷ୍ଠକାଠିନ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଇଥାଏ? ଅପସନ୍ ଏ କେରଳ, ଅପସନ୍ ବି ଆସାମ, ଅପସନ୍ C Uttar Pradesh, option D Punjab. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଧଳା ରଙ୍ଗର କାଉ ଦେଖିବାକୁ ମିଳିଥାଏ? Option A Japan, option B America, option C Nepal, option D England. ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶରେ ଧଳା ରଙ୍ଗର କାଉ ଦେଖିବାକୁ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ଜୀବନରେ କେବେ ବି ଚଷମା ପିନ୍ଧିବାକୁ ପଡ଼ିବ ନାହିଁ? ଅପସନ୍ ଏ ଲିଚୁ, ଅପସନ୍ ବି କିୱି, ଅପସନ୍ ସି ସପୁରୀ, ଅପସନ୍ ଡି ଡାଳିମ୍ବ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କିୱି। କିୱି ଫଳ ଖାଇବା ଦ୍ୱାରା ଜୀବନରେ କେବେ ବି ଚଷମା ପିନ୍ଧିବାକୁ ପଡ଼ିବ ନାହିଁ।